He is not my successor, and I see all of this usually as exaggerations and falsehoods.
ମଞ୍ଚରେ, ରାଲିରେ, ସରକାରୀ କାର୍ଯ୍ୟକ୍ରମରେ ସବୁଠି ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ କେବଳ ପାଣ୍ଡିଆନଙ୍କ ଉପସ୍ଥିତି। ଦାନା ବାନ୍ଧୁଥିବା ସନ୍ଦେହ ଏବଂ ନିର୍ବାଚନ ସମୟରେ ବିଜେଡ଼ିରେ ବଳଶାଳୀ ହୋଇଚାଲିଥିବା ତାମିଲ ବାବୁ ପ୍ରସଙ୍ଗକୁ ନେଇ ତମାମ ବିରୋଧୀ, ଏପରିକି ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ଜୋରଦାର ହମଲା ପରେ ଶେଷରେ ମୁହଁ ଖୋଲିଲେ, ଖୋଲିବାକୁ ଏକ ପ୍ରକାର ବାଧ୍ୟ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇକୁ ଦେଇଥିବା ସାକ୍ଷାତକାରରେ ପାଣ୍ଡିଆନ ଆପଣଙ୍କ ଉତ୍ତରାଧିକାରୀ କି ବୋଲି ପଚରାଯାଇଥିବା ପ୍ରଶ୍ନରେ ନବୀନ କହିଛନ୍ତି, ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, ମୋ ଉତ୍ତରାଧିକାରୀ ଲୋକେ ସ୍ଥିର କରିବେ।
You are not grooming Mr. Pandian to take over from you?
I can't understand these exaggerations. You may have noticed that he's not even standing for elections.
It naturally leads people to believe that he's modeling himself on Naveen Patnaik, and that is how he wants to make himself acceptable to the party and the people of the state. So, is he your successor?
He is not my successor, and I see all of this usually as exaggerations and falsehoods.
ହେଲେ ଉତ୍ତରାଧିକାରୀ ସମ୍ପର୍କିତ ମୁଖ୍ୟମନ୍ତ୍ରୀଙ୍କ ଏ ସଂକ୍ଷିପ୍ତ ଉତ୍ତର କିନ୍ତୁ ନିର୍ବାଚନ ସମୟରେ ବଡ଼ ହୋଇସାରିଥିବା ଏ ପ୍ରସଙ୍ଗକୁ ଆହୁରି ବୃହତ ଆକାର ଦେଇଛି। କାରଣ ଯଦି ପାଣ୍ଡିଆନ ଉତ୍ତରାଧିକାରୀ ନୁହନ୍ତି, ତାହେଲେ କୌଣସି ଦଳୀୟ ପଦପଦବୀରେ ନଥାଇ ବି ଦଳରେ କେବଳ ତାଙ୍କୁ ହିଁ ଏତେ ଗୁରୁତ୍ୱ କାହିଁକି? କିଏ ଦେଲା ତାଙ୍କୁ ଏତେ କ୍ଷମତା? ଦଳରେ ବହୁ ବରିଷ୍ଠ ନେତା ଥାଉ ଥାଉ କାହିଁକି ନବୀନଙ୍କ ପାଖରେ ଛାଇ ଭଳି କେବଳ ଆଉ କେବଳ ପାଣ୍ଡିଆନ? କେଉଁ କାରଣ ପାଇଁ ଏତେ ବିଳମ୍ବରେ ପାଣ୍ଡିଆନ ଉତ୍ତରାଧିକାରୀ ନୁହନ୍ତି ବୋଲି ନବୀନଙ୍କୁ ସ୍ପଷ୍ଟ କରିବାକୁ ପଡ଼ିଲା? ତେବେ ତମାମ ପ୍ରଶ୍ନ ଭିତରେ ନଜର ପକାନ୍ତୁ ଗଞ୍ଜାମ କଲେକ୍ଟରରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରାସ୍ତା ଦେଇ ବିଜେଡ଼ିର ତଥାକଥିତ ଏ ଶକ୍ତିଶାଳୀ ନେତାଙ୍କ ଉତ୍ଥାନର କ୍ରମବିକାଶ ଉପରେ। ଆଉ ନଜର ପକାନ୍ତୁ ନବୀନଙ୍କ 2019 ବିଜୟ ପରର ଏ ଚିତ୍ର ଉପରେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ପ୍ରଚ୍ଛଦ ପଟରୁ ଥାଇ ସେ ଯାହା କରୁଥିଲେ, ଏହି ଚିତ୍ର ପରଠୁ ବେଶୀ ବେଶୀ ସାମ୍ନାକୁ ଆସିବାକୁ ଲାଗିଲେ ପାଣ୍ଡିଆନ। 5ଟି ସଚିବ ଭାବେ ପ୍ରାୟତଃ ସବୁ ବିଭାଗକୁ ନିଜ ହାତମୁଠାରେ ରଖିଲେ। 24 ନିର୍ବାଚନ ପାଖ ପାଖ ରାଜନୀତିକୁ ଏଣ୍ଟ୍ରି କରିବା ପୂର୍ବରୁ ସିଏମ୍ଓ ଡୋର ଷ୍ଟେପ୍କୁ ଯାଉଛି କହି ନିଜକୁ ପରିଚିତ କରାଇବାକୁ ଓ ମଇଦାନ ପରଖିବାକୁ 30ଟା ଯାକ ଜିଲ୍ଲା ବୁଲିଲେ। ବିବାଦ ବଢ଼ିବାରୁ ଆଇଏଏସ୍ ଚାକିରି ଛାଡ଼ିବାର 24 ଘଣ୍ଟାରେ ଏକାଥରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ପଦରେ ବସିଲେ। ଆଉ ମାହୋଲ ବନିବା ପରେ ସିଧାସଳଖ ରାଜନୀତିକୁ ଓହ୍ଲାଇ ଟିକେଟ୍ ବଣ୍ଟାଠୁ କଟାଯାଏ ସବୁକିଛିକୁ ସିଧାସଳଖ ନିୟନ୍ତ୍ରଣ କରି ଚାଲିଲେ। ହେଲେ ନିର୍ବାଚନରେ ଓଡ଼ିଆ ଅସ୍ମିତାକୁ ବିରୋଧୀ ବିଜେପି ବଡ଼ ମୁଦ୍ଦା କରିବା ପରଠୁ ନବୀନଙ୍କ ପାଇଁ ପାଣ୍ଡିଆନ ସାଜିଲେ ବଡ଼ ବିବାଦ। ନିର୍ବାଚନ ଫଳାଫଳ ଉପରେ ବି ଏହାର ବଡ଼ ପ୍ରଭାବ ପଡ଼ିବାର ବାସ୍ନା ପାରି ଶେଷ ମୁହୂର୍ତ୍ତରେ ଏଭଳି ସ୍ପଷ୍ଟୀକରଣ ରଖିନାହାନ୍ତି ତ ନବୀନ? ନିଜ ଛବି ଉପରେ ଆଞ୍ଚ ଆସୁଥିବା ଦେଖି ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି କହିବାକୁ ବାଧ୍ୟ ହେଲେ କି ନବୀନ? ହେଲେ ନବୀନଙ୍କ ଏଭଳି ସ୍ପଷ୍ଟୀକରଣ କିନ୍ତୁ ବିବାଦକୁ ଥମିବା ବଦଳରେ ଭୋଟ ରାଜନୀତିକୁ ଆହୁରି ତେଜେଇଛି। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପାଣ୍ଡିଆନଙ୍କ ନାଁ ନ ନେଇ କହିଛନ୍ତି, ସେ ଲୋକଟି ଦଳ, ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟ୍ରୋଲ କରୁଛି। ଲୋକ ଜାଣିଛନ୍ତି, ଯଦି ଏଥର ସେମାନେ ନବୀନଙ୍କୁ ଭୋଟ ଦିଅନ୍ତି, ସେ ଭୋଟଟି ଉକ୍ତ ଅଣ ଓଡ଼ିଆ ତାମିଲ ଲୋକ ପାଖକୁ ଯିବ। ସେହିପରି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି କହିଛନ୍ତି, ଆସନ୍ତା 4 ତାରିଖ ଫଳାଫଳ ପରେ ଦଳୀୟ ଲୋକଙ୍କ ମାଡ଼ରୁ ବଞ୍ଚିବାକୁ ଗୁମାସ୍ତା ଏ ପ୍ରାୟୋଜିତ ପ୍ରେସମିଟ୍ କରାଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମ୍ୟାନେଜ କରିବାକୁ ଏଭଳି ବୟାନ ଦେଇଛନ୍ତି ନବୀନ। ଆଉ ଏକ୍ସରେ ନବୀନଙ୍କ ଏ ପଦକ୍ଷେପକୁ ଟୁ ଲେଟ୍ ବୋଲି ପୋଷ୍ଟ କରି କଟାକ୍ଷ କରିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ।
ଏ ଲୋକ ତାଙ୍କୁ ପୁରା କଣ୍ଟ୍ରୋଲ କରୁଛି, ପୁରା ଓଡ଼ିଶା ଦେଖିଛି। ତାଙ୍କ ହାତ ଗୋଡ଼ ସିଏ ନିଜେ କଣ୍ଟ୍ରୋଲ କରୁଛି। ସେ କ'ଣ କହୁଛନ୍ତି, ଇଏ ମାଇକ୍ ଧରିକି ତାଙ୍କୁ ପ୍ରମ୍ପଟିଂ କରୁଛି, ଲୋକ ଦେଖିଛନ୍ତି। ତାଙ୍କୁ ଷ୍ଟେଜ୍ ଉପରେ ଗୋଇଠା ମାରିବା ଲୋକ ଦେଖିଛନ୍ତି। ଆଉ ତୁମେ କହିବ ଇଏ ଲୋକ ଉତ୍ତରାଧିକାରୀ ନୁହଁ? ସେ ପୁରା ସବୁ ଭାବରେ ତାଙ୍କ ଦଳକୁ କଣ୍ଟ୍ରୋଲ କରିନେଇଛି, ତାଙ୍କ ପାର୍ଟି, ତାଙ୍କର ଗଭର୍ଣ୍ଣମେଣ୍ଟକୁ କଣ୍ଟ୍ରୋଲ କରିନେଇଛି, ଆଉ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କୁ ଫିଜିକାଲି କଣ୍ଟ୍ରୋଲ କରୁଛି, ସମସ୍ତେ ଦେଖୁଛନ୍ତି। ଏଥର ଓଡ଼ିଶାର ଜନସାଧାରଣ ସ୍ପଷ୍ଟ ହେଇସାରିଛନ୍ତି ଯେ ଏଇଥର ଯଦି ସେ ନବୀନ ବାବୁଙ୍କୁ ଭୋଟ ଦେବେ, ସେ ଭୋଟଟା ଯିବ ଏଇ ଅଣ ଓଡ଼ିଆ ତାମିଲିଆନକୁ, ଯିଏ ତାଙ୍କୁ କଣ୍ଟ୍ରୋଲ କରୁଛି।
ପ୍ରକୃତ ପକ୍ଷେ ସେ ଦେଖିଲେ ଯଦି ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି ବିକଳ୍ପ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ, ତ ସେ ଦୃଷ୍ଟିରୁ ନିଜର ଯେଉଁ ଆଭ୍ୟନ୍ତରୀଣ ଗଣ୍ଡଗୋଳ ଅଛି, 4 ତାରିଖ ଦିନ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଲୋକ ତାଙ୍କ ଉପରେ ଆକ୍ରମଣ କରିବେ ଗୁମାସ୍ତାଙ୍କ ଉପରେ, ସେଥିରୁ ବଞ୍ଚିବା ପାଇଁ ଇଏ ବର୍ତ୍ତମାନ ପ୍ରାୟୋଜିତ ସାମ୍ବାଦିକ ସମ୍ମିଳନୀ କହିକି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
କିଛି ତ କ୍ଷମତା ଥିବ ନା ତାଙ୍କ ପାଖରେ, ନହେଲେ ତାଙ୍କୁ କେମିତି ମାନୁଛନ୍ତି ସବୁ ଲୋକ? ଏମଏଲଏ ମାନୁଛନ୍ତି, ମନ୍ତ୍ରୀ ମାନୁଛନ୍ତି, ତାଙ୍କର ସବର୍ଡିନେଟ୍ସ ମାନେ ଯେଉଁମାନେ ଅଛନ୍ତି ସମସ୍ତେ ମାନୁଛନ୍ତି, ପାର୍ଟି କ୍ୟାଡର୍ସ ମାନୁଛନ୍ତି। ତ ଏଣ୍ଟାୟାର ଆଡମିନିଷ୍ଟ୍ରେସନ ବି ସେତେବେଳେ ତାଙ୍କ ସହିତ ଥିଲେ, ମାନୁଥିଲେ। ଏଇସବୁ ଦୃଷ୍ଟିରୁ ଦେଖାଯାଉଥିଲା, ଲୋକେ କାଲକୁଲେସନ୍ କରୁଥିଲେ ଯେ is the next ହେଇପାରନ୍ତି ବୋଲି ଯେଉଁ କାଲକୁଲେସନ୍ କରୁଥିଲେ, ଆଜି ନବୀନ ବାବୁ ଗୋଟେ କ୍ଲିୟର ପିକ୍ଚର ଲୋକଙ୍କୁ ଦେଇଛନ୍ତି। ଏଇଟା ପଲିଟିକାଲ ଷ୍ଟେଟମେଣ୍ଟ ନା କ'ଣ, ଇଲେକ୍ସନ ପରେ ଜଣାପଡ଼ିବ।
ହେଲେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଶେଷ ମୁହୂର୍ତ୍ତରେ ନବୀନଙ୍କ ଏହି ଉତ୍ତରାଧିକାରୀ ପ୍ରତିକ୍ରିୟାକୁ ଲୋକେ କେତେ ଗ୍ରହଣ କରୁଛନ୍ତି, ତାମିଲ ବାବୁ ପ୍ରସଙ୍ଗର କି ପ୍ରଭାବ ପଡୁଛି, ତାର ଉତ୍ତର ପାଇଁ ଜୁନ୍ 4 ତାରିଖ ଭୋଟ ଗଣତି ଦିନକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।